କ'ଣ କଥା ଅଛି କଲ୍ୟାଣୀ? ମଲ୍ଲର ବିଷୟରେ ତୁମେ କଥା ହେବା ପାଇଁ ତମେ ଏଠି ଡାକିଲ, କ'ଣ କଥା ଅଛି?
ଆମର ମଲ୍ଲରକୁ ରୋଜା ଟିଭିର ଆଙ୍କର ପ୍ରେମ ଧୋକା ଦେଇଦେଲା ଅରିବୁ।
କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ଆମର ମଲ୍ଲର ପ୍ରେମକୁ ଭଲ ପାଉଥିଲା, ଯିଏ ପୋଖରୀରେ ଫୁଟିଥିବା ପଦ୍ମ ଫୁଲ ଭଳିଆ ହସୁଥିଲା ସିଏ। ଏବେ ତାର ଅବସ୍ଥା କୀଟ ପତଙ୍ଗ ଭଳିଆ ହେଇଗଲା ଅରିବୁ।
ମଲ୍ଲର ପ୍ରେମକୁ ଫୋନ କରିଛି କି?
ହଁ, ଫୋନ ତ କରୁଛି, କିନ୍ତୁ କଥା ହେଇପାରୁନି। ଜଣା ପଡ଼ିଲା ଯେଉଁ ରୋଜା ଟିଭିରେ ସେ କାମ କରୁଥିଲା, ସେଠୁ ତାକୁ ଚାକିରିରୁ ବାହାର କରିଦିଆଗଲା।
ପ୍ରେମକୁ ଚାକିରିରୁ କ'ଣ ପାଇଁ ବାହାର କରିଦେଲେ?
ପ୍ରେମ ଝିଅମାନଙ୍କ ମାମଲାରେ ବହୁତ ବେକାର ମଣିଷଟା। ଆମର ମଲ୍ଲର ଭଳି ସିଏ ଅନେକ ଲୋକଙ୍କର ଜୀବନ ବର୍ବାଦ କରିଛି। ସେ ଝିଅମାନଙ୍କର ଗଣନାରେ ଆମର ମଲ୍ଲର ମଧ୍ୟ ଜଣେ।
ତ ମତେ ବି କ'ଣ କରିବାକୁ ପଡିବ?
ତାର ତ ଭାଗ୍ୟ ଖରାପ, କିନ୍ତୁ ତମେ ତ ତାକୁ ଦେବୀ ଭଳିଆ ପୂଜା କରୁଛ ନା। କିନ୍ତୁ ତମକୁ ସେ ସାଧାରଣ ଭକ୍ତ ଭଳିଆ ମଧ୍ୟ ଦେଖୁନି। ମନ୍ଦିର ବାହାରେ ଛିଡା ହୋଇଥିବା ଚୌକିଦାର ନଜରରେ ଦେଖୁଛି। ଛେଳି ସବୁବେଳେ ତାକୁ କାଟିବା ବାଲା ଉପରେ ବିଶ୍ୱାସ କରିଥାଏ, ଇଏ ମଧ୍ୟ ସିଏ ଭଳିଆ। କିନ୍ତୁ ଆମେ ସବୁଥର ଭଳି ଆମ ଫ୍ରେଣ୍ଡକୁ ସପୋର୍ଟ କରି ଚାଲିଥିବୁ, ସତ ନରିବୁ?
ମଲ୍ଲର ପାଇଁ ମୁଁ କିଛି ବି କରିବି।
ନମସ୍କାର ସାର୍।
ଆରେ, ଏତେ ଲେଟ୍ କାହିଁକି କଲ ଭାଇ? ମୁଁ ପେପରରେ ୱେଟ୍ କରୁଥିଲି।
ସାର୍, ଖବରକାଗଜକୁ ଖୋଲିକିରି ତ ଦେଖନ୍ତୁ, ହେଡଲାଇନରେ ଆପଣଙ୍କ ପୁଅଙ୍କ ନ୍ୟୁଜ ଅଛି।
ହେଡଲାଇନରେ ମୋ ପୁଅର ନ୍ୟୁଜ? କମଳା, ମୁଁ ତୁମକୁ କେତେ ଥର କହିଥିଲି, ତମେ ମୋ କଥା ଶୁଣୁନଥିଲ। ମୁଁ କହୁଥିଲି ମୋ ପୁଅ କେତେ ବିଗାଡ଼ନି।
କଣ ହେଲା?
ଦେଖ, ତମ ପୁଅ କଣ କରିଛି ଦେଖ।
ଏମିତି କଣ କରିଦେଲା ଯୋଉ ନବଯୁବକ ପିଲାମାନେ କରନ୍ତି?
ତମ ଗାଲ ଫଟେଇଦେବି। ତମ ପାଇଁ ସିଏ ଏମିତି ବିଗିଡି ଯାଇଛି। ଏଇ ପ୍ରେମ, ପ୍ରେମ!
ଏତେ ରାଗରେ କାହିଁକି ଅଛ ବାପା?
ସବୁ କିଛି ତୋ ପାଇଁ ହଉଛି।
ମୁଁ କଣ କରିଛି ବାପା?
କଣ କରିଛି କହୁଛି, ମୂର୍ଖ କୋଉଠି ପଡିଆକୁ।
ଏସବୁ ତୁ କରିଛୁ ନା?
ହଁ, ମୁଁ କରିଛି। ମୋ ପ୍ରିୟା ଭଳିଆ ସମସ୍ତଙ୍କ ଜୀବନ ବର୍ବାଦ କରୁଥିବି, ମୁଁ ଦେଖୁଥିବି କି?
ଏ, ମୁଁ ତୋତେ ଜୀବନରୁ ମାରିଦେବି।
କାହା ଉପରେ ହାତ ରଖିଛୁ ଜାଣିଛୁ? କାହାକୁ ହାତ ଲଗାଉଛୁ? ତତେ ଜମା ବି ଛାଡ଼ିବିନି, ଜୀବନରୁ ମାରିଦେବି, ସତ କହୁଛି। ତୁ କେମିତି ମୋ ଉପରେ ହାତ ଉଠେଇଲୁ? ତୁ ମୋ ଉପରୁ କେମିତି ହାତ ଉଠେଇଲୁ? ଛାଡ଼ ମତେ।
ସାର୍, ଆପଣଙ୍କ ପାଇଁ ମ୍ୟାଡମଙ୍କ ଫୋନ ଅଛି।
ମାରିଦେବି ତତେ।
ରୁହନ୍ତୁ ସାର୍, ରୁହନ୍ତୁ, ଆରାମ।
କୁହନ୍ତୁ ମ୍ୟାଡାମ।
ମାରିଦେବି ତାକୁ।
ପ୍ରଥମେ ତୁମେ ବାହାରକୁ ଆସ।
ଏବେ ଆସୁଛି। କାଞ୍ଚନା ମ୍ୟାଡାମକୁ ଦେଖାଗଲା ପରେ ତୋ ସହିତ କଥା ହଉଛି।
ଯାବେ ଏଠୁ, ବେକାରିଆ ଲୋକ କୋଉଠିକାର।
ଓକେ, ପ୍ଲିଜ।
ଜାଣିଛୁ ଇଏ କେମିତିଆ ଲୋକ?
ସାର୍, ଛାଡ଼ନ୍ତୁ ସେ କଥା।